ତ ହାଏ ସାଙ୍ଗମାନେ, ଆଜି ଖରାବେଳରେ ମୋର ପଖାଳ ଖିଆ। ଇଏ ତ ଘରେ ନାହାନ୍ତି, ଆପଣମାନେ ଜାଣିଛନ୍ତି। ଘରେ ନଥିଲା ବେଳେ ମୁଁ ରୋଷେଇ କରେନି, ପଖାଳ ଖାଇଦିଏ। ପଖାଳ ଥିଲା ତ ପଖାଳ ଖାଇଦେବା। ପଖାଳ ମୁଁ କ'ଣ କେମିତି ପାଗ କରି ଖାଉଛି ଆପଣମାନଙ୍କୁ ଦେଖାଇ ଦେଉଛି। ପଖାଳ ଭାତ, ଆଳୁ ବାଇଗଣ ଭଜା, ଟମାଟୋ, କାକୁଡ଼ି, ପିଆଜ, ଲଙ୍କା, ଲେମ୍ବୁ, ଲୁଣ ସବୁ ପକାଇ ଗୋଟେ ପାଗ କରିଦେଇଛି। ତ ଏବେ ତ ଶୀତ ଛାଡ଼ି ଛାଡ଼ି ଗଲାଣି, ଖରାଦିନ ବି ଆସିଲାଣି, ଆଗକୁ ପଖାଳ ଖାଇବାକୁ ବହୁତ ଭଲ ଲାଗିବ। ତ ଖାଇଦେବା ପଖାଳ, ଆସନ୍ତୁ। ଏଇ ରସଗୋଲା ଟୁକିକୁ ଟିକେ ଇଗ୍ନୋର କରିବେ, କାରଣ ଆମ ରସଗୋଲା ଦୁଇଟା ଅଛି, ତ ସେଥିପାଇଁ ମୁଁ ସାରବାର କରୁଛି। ପଖାଳଟା ବଢ଼ିଆ ହେଇଛି। ଖରାବେଳେ ସ୍ତ୍ରୀ ଲୋକମାନଙ୍କର ଗୋଟେ ଅଭ୍ୟାସ, ଘରେ କେହି ନଥିଲା ବେଳେ ସେମାନେ ପଖାଳ ଖାଇଦିଅନ୍ତି। ମୁଁ ବି ସମସ୍ତଙ୍କ ଭଳିଆ ସେମିତିକା। କିଏ କିଏ ଗରମ ଖାଇବାକୁ ଭଲ ପାଆନ୍ତି, କେହି ନଥିଲା ବେଳେ ମୁଁ ବି ପଖାଳ ଖାଇଦିଏ। ଆଉ ପଖାଳ କାହିଁ ଫୋପଡ଼ା ହେବ, ଖାଇଦେବା। ଆଉ ରାତିକି ତ ରୁଟି ହେବ। ଆଉ ତ ପଖାଳଟା ବଢ଼ିଆ ପାଗ ହେଇଛି, ବଢ଼ିଆ ଲାଗୁଛି ଆମର ଆଳୁ ବାଇଗଣ ଭଜାକୁ, ଆଉ ପାଗଟା ବି ବଢ଼ିଆ ଲାଗୁଛି, କାକୁଡ଼ି ପାଣି ପାଗଟା। ଆମର ଓଡ଼ିଆର ପ୍ରିୟ ଖାଦ୍ୟ ପଖାଳ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ଜଣାଇବେ।